ତିର୍ତ୍ତୋଲ ପୋଲିସକୁ ମିଳିଲା ବଡ଼ ସଫଳତା। ଦେହ ବ୍ୟବସାୟର ମୁଖ୍ୟ ଖଳନାୟକ ଶାନ୍ତିଲତା ଭୋଳ ଓ ନବଘନ ଭୋଳଙ୍କୁ ମାଡ଼ି ବସିଛି ତିର୍ତ୍ତୋଲ ପୋଲିସ। ଖାଲି ସେତିକି ନୁହେଁ, ଦେହ ବ୍ୟବସାୟ ଚାଲିଥିବା ବେଳେ କିଛି ଦେହଜୀବୀଙ୍କୁ ମାଡ଼ି ବସିଛି ତିର୍ତ୍ତୋଲ ଥାନା ପୋଲିସ। ତେବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଓ ରାହାମା ଅଞ୍ଚଳରେ ଦୀର୍ଘ ଦିନ ହେବ ଚାଲିଆସୁଛି ଦେହ ବ୍ୟବସାୟ, ଯାହାକି ଜାଣିବାକୁ ପାଇଥିଲେ ତିର୍ତ୍ତୋଲ ଥାନାର ଏସ୍ଡିପିଓ ଅଜୟ କୁମାର ଦାସ। ଆଉ ଜାଣିବା ପରେ ଥାନା ଅଧିକାରୀ ତନୁଶ୍ରୀ ସାହୁଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଦେହ ବ୍ୟବସାୟ କରୁଥିବା ଲୋକଙ୍କ ଉପରେ ନଜର ରଖିଥିଲେ ଏସ୍ଡିପିଓ ଅଜୟ କୁମାର ଦାସ। ଆଉ ଏବେ ଆଦିବାସୀ ବସ୍ତି ଖେଳପଡ଼ିଆ ନିକଟରେ ଥିବା ଏକ ଘରେ ଦେହ ବ୍ୟବସାୟ ଚାଲୁଥିବା ବେଳେ ତା ଉପରେ ଚଢ଼ାଉ କରିବା ସହ ତାଙ୍କୁ ଧରିବାରେ ସଫଳ ହୋଇଛି ତିର୍ତ୍ତୋଲ ପୋଲିସ। ତେବେ ଏହି ଚଢ଼ାଉ ସମୟରେ ଅସଂଯତ ଅବସ୍ଥାରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଚାରି ଜଣଙ୍କୁ କାବୁ କରିଛି ତିର୍ତ୍ତୋଲ ପୋଲିସ। ଖାଲି ସେତିକି ନୁହେଁ, ଦେହ ବ୍ୟବସାୟରେ ମୁଖ୍ୟ ଖଳନାୟକ ସାଜିଥିବା ଶାନ୍ତିଲତା ଭୋଳ ଓ ନବଘନ ଭୋଳଙ୍କୁ ମଧ୍ୟ ମାଡ଼ି ବସିଛି ତିର୍ତ୍ତୋଲ ପୋଲିସ। ତେବେ କିଭଳି ଥିଲା ଚଢ଼ାଉର ପୁରା ପ୍ରସ୍ତୁତି, ଚାଲନ୍ତୁ ଶୁଣିବା। ସିଧାସଳଖ ସୂଚନା ଦେଉଛନ୍ତି ଏସ୍ଡିପିଓ ଅଜୟ କୁମାର।
ପ୍ରେସ୍ ମିଟିଂରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମିଡ଼ିଆ ବନ୍ଧୁମାନଙ୍କୁ। ଆପଣମାନଙ୍କୁ ଆଜି ମୁଁ ଏଇଥିପାଇଁ ଡାକିଛି ଯେ ଆପଣ ଆମକୁ ଗତକାଲି ଆଫ୍ଟରନୁନରେ ଖବର ଥିଲା, ଆମର ପୋଲିସ କି ଲୋକାଲ ଆଇଆଇସି ଖବର ଥିଲା, ତିର୍ତ୍ତୋଲ ଥାନା ଆଇଆଇସି, ଯେ ଆମ ଅଞ୍ଚଳରେ, ତିର୍ତ୍ତୋଲ ଅଞ୍ଚଳରେ କିଛି ଜାଗା ବେନୈତିକ କାମ ଚାଲିଛି, ପ୍ରଷ୍ଟିଚ୍ୟୁସନ୍ ଚାଲିଛି କିଛି ଜାଗାରେ। ସେଇ ଆଧାରକୁ ବେସ୍ କରିକି ଆମେ ଆମର ଟିମ୍, ଗୋଟେ ଟିମ୍ ଗଢ଼ା ହେଇଥିଲା। ସେ ଟିମ୍ରେ ଆଇଆଇସି ଲିଡ୍ କରୁଥିଲେ ଏବଂ ଆମର ଆଡ଼ିସନାଲ୍ ଆଇଆଇସି ତନୁଶ୍ରୀ ସାହୁ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଗୋଟେ ଟିମ୍ ତିଆରି କରାଯାଇକି ଆମେ ବହୁତ ଜାଗା ରେଡ଼୍ କରିଥିଲୁ କାଲି। ରେଡ଼୍ କଲା ପରେ ଆମକୁ ଗୋଟେ ଜାଗାରେ ସଫଳ ମିଳିଛି। ଆମେ ଯେଉଁ ଖବର ପାଇଥିଲୁ ତାର ସତ୍ୟତା ଅଛି ଏବଂ ସେ ଟିମ୍କି ଆମେ ଗଲାବେଳେ ଆମେ ଲୋକାଲ୍ ମାଜିଷ୍ଟ୍ରେଟଙ୍କୁ ଡାକିଥିଲୁ। ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ ଏବଂ ଆମର ଟିମ୍ ଯାଇ ଯେତେବେଳେ ରେଡ଼୍ କରିଥିଲା, ଆମେ ମୁଣ୍ଡା ସାହିର ଗୋଟେ ଘରୁ ପ୍ରଷ୍ଟିଚ୍ୟୁସନ୍ ଚାଲିଥିବାର ତ ଆମେ ସେଠି ପାଇଥିଲୁ ଏବଂ ସେଠି ମଧ୍ୟ ଆମେ ଚାରି ଜଣଙ୍କୁ ଧରିକି ଆରେଷ୍ଟ କରିଛୁ ଆଉ ଜଣେ ଭିକ୍ଟିମ୍କି ଆଣିଛୁ, ଯିଏ ଆସିଥିଲେ ସେଇ ବ୍ୟବସାୟ କରିବାକୁ, ଦେହ ବ୍ୟବସାୟ। ସେ ପ୍ରଷ୍ଟିଚ୍ୟୁସନରେ ଆମକୁ ଚାରିଜଣ ଆମେ ଆରେଷ୍ଟ କରିଛୁ, ଯେଉଁମାନେ କି ଦୀର୍ଘ ଦିନ ଧରି ସେଠାରେ ଚଲେଇଥିଲେ। ଆଉ ଏଇଟା ଗୋଟେ ବ୍ରଥେଲ, ଯିଏ ସେ ଘର ଆଲାଉ କରିଥିଲା ଏଇ ଯେଉଁ ପ୍ରଷ୍ଟିଚ୍ୟୁସନ୍ କରିବା ପାଇଁ, ସେ ଘର ବର୍ତ୍ତମାନ ଆମର ଭେରିଫିକେସନ୍ ଅଛି ଓନରସିପ୍ରେ। ଆଉ ସେଇ କନେକ୍ସନରେ ଆମର ତିର୍ତ୍ତୋଲ ଥାନାରେ ଗୋଟେ କେସ୍ କରାହେଇଛି, ଯାହାର କେସ୍ ନମ୍ବର ହେଉଛି ଆମର 231/26 ଏବଂ ଆମର ତଦନ୍ତ ଏବେ ଚାଲିଛି। ଆଉ ସେଇ ଯେଉଁ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ସେ ଗୋଟେ ଅଛି ବିଶ୍ୱଜିତ କଣ୍ଠ, ତାଙ୍କ ଘର ହେଉଛି ପଙ୍କପାଳ କୁଜଙ୍ଗ। ଆଉ ଜଣେ ରଞ୍ଜନ ମଲ୍ଲିକ, ଇଏ ହେଉଛନ୍ତି, ଆଙ୍କ ଘର ହେଉଛି ତିର୍ତ୍ତୋଲ। ଆଉ ଜଣେ ଅଛନ୍ତି ଶାନ୍ତିଲତା ଭୋଇ, ଯିଏକି ଏଇଟା ପୁରା ର୍ୟାକେଟଟା ଚଲାଉଥିଲେ ଏବଂ ଯିଏକି ଲୋକଙ୍କୁ ଫୋନ୍ କରିକି ଡାକୁଥିଲେ ବିଭିନ୍ନ କଷ୍ଟମରମାନଙ୍କୁ। ଆଗ ଯେଉଁ ଦୁଇ ଜଣ ନାଁ କହିଲି, ସେମାନେ କଷ୍ଟମର ହିସାବରେ ସେଠି ଆସିଥିଲେ। ଆଉ ଇଏ ଯେଉଁ ଶାନ୍ତିଲତା ଭୋଇ ଆଉ ତାଙ୍କ ସ୍ୱାମୀ ନବଘନ ଭୋଇ, ଏ ଦୁଇ ଜଣ ସେ ଘରଟାକୁ ଆଲାଉ କରିଥିଲେ ଏବଂ ନିଜେ ବିଜନେସ୍ ପର୍ପସ୍ରେ ସେ ଘରଟାକୁ ପ୍ରଷ୍ଟିଚ୍ୟୁସନ୍ ପାଇଁ ବ୍ୟବହାର କରିଥିଲେ। ତେଣୁ ଏ ଚାରି ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଭିକ୍ଟିମ୍ ଆମ ପାଖରେ ଅଛି ଆଉ ଭିକ୍ଟିମ୍ଙ୍କ ପରିବାରକୁ ଡାକିକି ଆମେ ତାକୁ ହସ୍ତାନ୍ତର କରିବୁ, ତାର ବୟାନ କଲା ପରେ, ରେକର୍ଡ଼ ଷ୍ଟେଟମେଣ୍ଟ ବୟାନ କଲା ପରେ। ତେଣୁ ଏ ଚାରି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଗାମୀ ଦିନରେ ଜୋରଦାର ଏ ରେଡ୍ ଚାଲିବ। ଆଉ ତିର୍ତ୍ତୋଲବାସୀଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଏମିତି କିଛି ଅନୈତିକ କାମ ତାଙ୍କ ଏରିଆରେ ଚାଲୁଛି, ଏଇଟା ସଭ୍ୟ ସମାଜ ପାଇଁ କେବେ ଗ୍ରହଣୀୟ ନୁହେଁ। ପୋଲିସକେ ଖବର ଦିଅନ୍ତୁ, ପୋଲିସ ଆପଣଙ୍କ ସହିତ ଅଛି। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଏସବୁ କାର୍ଯ୍ୟକୁ ବନ୍ଦ କରିବୁ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଥିରେ ଆମେ ଦେଖୁଛୁ, ଯଦି ସେ ଘର ମାଲିକର ଇନଭଲଭମେଣ୍ଟ ଥିବ, ଆମେ ତାକୁ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବୁ ଏବଂ ତାକୁ ମଧ୍ୟ ଆରେଷ୍ଟ କରିବୁ।
ତେବେ ସିଧାସଳଖ ଶୁଣୁଥିଲେ କିଭଳି ଥିଲା ଦେହ ବ୍ୟବସାୟ କରୁଥିବା ଲୋକଙ୍କୁ ଧରିବା ପାଇଁ ତିର୍ତ୍ତୋଲ ପୋଲିସର ପୁରା ପ୍ରସ୍ତୁତି। ତିର୍ତ୍ତୋଲରୁ ତୃପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସୂଚନା ମିଡିଆ।